ବିଶ୍ୱ ଦେଖିବ କି ଆଣବିକ ବିଭୀଷିକା? ରୁଷ ବୈଦେଶିକ ମନ୍ତ୍ରୀଙ୍କ ସତର୍କବାଣୀ, କହିଲେ ପରମାଣୁ ବୋମାରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନ୍ ଖେରସନକୁ ଅକ୍ତିଆର କଲା ରୁଷ। ସରେଣ୍ଡର ନ କଲେ କୋନଟପକୁ ଧ୍ୱଂସ କରିବାକୁ ଧମକ। ତୁରନ୍ତ ଖାର୍କିଭ୍ ଛାଡ଼ିବା ଲାଗି ଭାରତୀୟ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ବାଇଡେନଙ୍କ ନୂଆ ଚେତାବନୀ। ୱାର ଜୋନ୍ରୁ ଫେରିଲେ, ବଖାଣିଲେ ଆତଙ୍କର କାହାଣୀ। ବଙ୍କରେ କଟୁଥିଲା ବିକଳ ଜୀବନ। ଏବେ ବି ଫସିଛନ୍ତି କଳାହାଣ୍ଡି ମାଲକାନଗିରିର ଛାତ୍ରୀ। ସୁରକ୍ଷିତ ଫେରାଇ ଆଣିବାକୁ ପରିବାରର ଆକୁଳ ନିବେଦନ। ଏପଟେ ଅପରେସନ ଗଙ୍ଗାରେ ଫେରିଲେଣି 15,000। ଆସନ୍ତା 5 ଦିନରେ ଫେରିବେ 6,000ରୁ ଅଧିକ। ଅପପ୍ରଚାର ରୋକ, ବିକାଶ ବାଣ୍ଟ। ଗାଁ ବିଜୟ ପରେ ପୌର ପାଇଁ ନେତା ଏବଂ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ। ସାଂସଦ ଓ ବିଧାୟକଙ୍କୁ ଟିପ୍ସ। ପଞ୍ଚାୟତ ରେଜଲ୍ଟ ଗଣତାନ୍ତ୍ରିକ ଇତିହାସରେ ଅଦ୍ଭୁତପୂର୍ବ। ଛଳନା ଓ ମିଛ କାହାଣୀକୁ ଗ୍ରହଣ କରନ୍ତିନି ଓଡ଼ିଆ। ବିରୋଧୀଙ୍କ ଅପପ୍ରଚାର ପାଇଁ ସତର୍କ ରୁହ। ଦୁର୍ଗମ ଅଞ୍ଚଳର ସବୁଠୁ ଗରିବ ଲୋକଙ୍କ ବିଶ୍ୱାସ ହିଁ ଶ୍ରେଷ୍ଠ ସଫଳତା। ପଞ୍ଚାୟତ ପରେ ପୌର ଫାଇଟ୍, ସରଗରମ ହେଲାଣି ସହର ରାଜନୀତି। ପ୍ରାର୍ଥୀ ଚୟନ ପାଇଁ କସରତ ଜୋରଦାର। ଆରମ୍ଭ ହେଲା ନାମାଙ୍କନ। କଟକ ମେୟର ପାଇଁ ପ୍ରଥମେ ପ୍ରାର୍ଥୀ ଦେଲା କଂଗ୍ରେସ। ଗିରିବାଳା ବେହେରାଙ୍କୁ ଟିକେଟ୍। ସେପଟେ ଗାଁ ରେଜଲ୍ଟ ରିପିଟ୍ କରିବ ବୋଲି ବିଜେଡିର ଦୃଢ଼ୋକ୍ତି। କଂଗ୍ରେସ ବି ମାନିଲା, ବିଜେପି କରୁଛି ତୟାର। ଆସିଲା ଗାଁରା, ଏବେ ବ୍ଲକ ଦଖଲ ପାଇଁ ବିଗ୍ ଫାଇଟ୍। ଗଣତି ପରେ ଗଣିତ ଆରମ୍ଭ। କିଏ ହାତେଇବ କେତେ ବ୍ଲକ, ପ୍ରସ୍ତୁତ ହେଉଛି ରଣନୀତି। ନବନିର୍ବାଚିତ ପ୍ରତିନିଧି ଗାୟବ। ବିଧାୟକଙ୍କ ବାସଭବନରେ ଭିଡ଼। 314 ବ୍ଲକରୁ ସର୍ବାଧିକ ଦଖଲ ନେଇ ବିଜେଡିର କନଫିଡେନ୍ସ। ପଞ୍ଚାୟତରେ ବଡ଼ ପରାଜୟ ପରେ ବ୍ଲକ ହାତେଇବାକୁ ବିରୋଧୀଙ୍କ ବାହାସ୍ଫୋଟ। କାଲି ଉତ୍ତରପ୍ରଦେଶରେ ପଡ଼ିବ ଷଷ୍ଠ ପର୍ଯ୍ୟାୟ ଭୋଟ। ହାଇ ପ୍ରୋଫାଇଲ ଆସନ ଗୋରଖପୁର ଉପରେ ନଜର। ଇଭିଏମ୍ରେ ସିଲ୍ ହେବ ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ। ପ୍ରଥମ ଥର ଲଢୁଛନ୍ତି ବିଧାନସଭା ନିର୍ବାଚନ। ମୋଟ 57ଟି ଆସନରେ ମତଦାନ। ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋର। ଚୈତ୍ରରେ ତାତିବ, ବୈଶାଖରେ ବର୍ଷିବ। ଏଥର ଗ୍ରୀଷ୍ମରେ ହେବନି ଗରମ। ଏପ୍ରିଲ ମେରେ ହେବନି ହିଟ୍ ୱେଭ୍। ଲାନିନା ଆଣିବ କାଳବୈଶାଖୀ। ଉପକୂଳ ଉତ୍ତରରେ ଘଡ଼ଘଡ଼ି ସହ ହେବ ବର୍ଷା। ମାର୍ଚ୍ଚରେ ଉପରମୁହାଁ ହେବ ପାରଦ। ମାସ ଶେଷକୁ ଟପିପାରେ 40 ଡିଗ୍ରୀ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ତାତିକୁ ନିୟନ୍ତ୍ରଣରେ ରଖିବ କାଳବୈଶାଖୀ ପାଗ।